ପ୍ରିୟବ୍ରତ ଭାଇ, ହିପ୍ ହିପ୍! ସମସ୍ତ ସିନିୟର ପ୍ଲେୟର ଯେଉଁମାନେ କମ୍ପିଟ୍ କରୁଥିଲେ, ସମସ୍ତଙ୍କୁ ହିପ୍ ହିପ୍! ଆମର ସେକ୍ରେଟାରୀ ହିପ୍ ହିପ୍ ହିପ୍! ଆମ ସମସ୍ତଙ୍କର ପଛରେ ଯିଏ ମୁଖ୍ୟ ଅଛନ୍ତି।
ସ୍ଥାନୀୟ ଖଲିକୋଟ କଲେଜ ଖେଳ ପଡ଼ିଆରେ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ସଂଘ ପକ୍ଷରୁ ଏକ ମାସ ଧରି ଆୟୋଜିତ ହୋଇଥିବା ସମର କ୍ୟାମ୍ପ ଓ ସମର କପ୍ ହ୍ୟାଣ୍ଡବଲ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ଏଥିରେ ସର୍ବମୋଟ 16ଟି ଟିମ୍ ଭାଗ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନ ସଭାପତି ଶ୍ରୀ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜୁ ଜନତା ଦଳର ଉପସଭାପତି ତଥା ସମାଜସେବୀ ଶ୍ରୀ ଭୀମସେନ ଦଳେଇ, ସ୍ଥାନୀୟ କର୍ପୋରେଟର ପ୍ରଦୀପ ଶତପଥୀ, ସମାଜସେବୀ ଶ୍ରୀକାନ୍ତ ସାବତ, ସ୍ପୋର୍ଟସ ପ୍ରମୋଟର ମିତେନ ଭୂୟାଁ, ପୂର୍ବତନ ହକି ଖେଳାଳି ବିର୍ଲା ମାଝୀ, ପ୍ରିୟବ୍ରତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ବିଧାୟକ ଶ୍ରୀ ପଣ୍ଡା କହିଥିଲେ ଯେ ଦିନକୁ ଦିନ ହ୍ୟାଣ୍ଡବଲ ପ୍ରତିଯୋଗିତାଙ୍କ ଉତ୍ସାହିତ ବୃଦ୍ଧି ପାଇବାରେ ଲାଗିଛି। ତେବେ ସ୍ୱତନ୍ତ୍ର ଖେଳ ପଡ଼ିଆ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏହି ହ୍ୟାଣ୍ଡବଲ ପ୍ରତିଯୋଗିତାରେ ସିନିୟର ବିଭାଗ ବ୍ରହ୍ମପୁର ଷ୍ଟିଲ୍ର 8-7 ଗୋଲ ବ୍ୟବଧାନରେ ଗଞ୍ଜାମ ଟାଇଗର୍ସ ଦଳକୁ ହରାଇ ଚାମ୍ପିୟନ ହୋଇଥିଲା। ଏହି ସମର କପ୍ ମାଧ୍ୟମରେ ଶିବିରାର୍ଥୀଙ୍କୁ ଖେଳ ସମ୍ପର୍କରେ ଅଧିକ ଜାଣିବାର ସୁଯୋଗ ମିଳିପାରିଥିଲା। ଏଥିରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ଫାଉଣ୍ଡର ମେମ୍ବର ଈଶ୍ୱର ମହାନ୍ତିଙ୍କୁ ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଆସନ୍ତା ଜୁନ୍ 8 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନର ଜୟପୁରଠାରେ ପ୍ରଥମ ଥର ପାଇଁ ହେବାକୁ ଥିବା ହ୍ୟାଣ୍ଡବଲ ପ୍ରିମିୟର ଲିଗ୍ ପୋଷ୍ଟର ଲୋଗୋକୁ ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ ସଂଘର ସମ୍ପାଦକ ସୁରେଶ ଚନ୍ଦ୍ର ପାଢ଼ୀ ଏହି କ୍ୟାମ୍ପକୁ ପରିଚାଳନା କରିଥିବା ବେଳେ ଏନ୍ଆଇଏସ୍ କୋଚ୍ ପ୍ରଶାନ୍ତ କୁମାର ରଥ ତାଲିମ ପ୍ରଦାନ କରିଥିଲେ। ଆଜିର ଏହି ଉଦଯାପନୀ ଦିବସ ଅବସରରେ ସଂଘର ଅର୍ଗାନାଇଜର ସେକ୍ରେଟାରୀ ଶକ୍ତିଧର ରାଜଗୁରୁ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ତର୍ଜାତୀୟ ଖେଳାଳି ସନ୍ଦୀପ ପାତ୍ର ଏବଂ କ୍ରୀଡ଼ା ଶିକ୍ଷକ ତଥା ଜାତୀୟ ରେଫ୍ରି ଏ ତେଜସ୍ୱୀ ପ୍ରମୋଦ କୁମାର ପଟ୍ଟନାୟକ, ଅଭି ବିକାଶ କୁମାର, ଚକାଡୋଳା ପାଣିଗ୍ରାହୀ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ପରିଶେଷରେ କୋଷାଧ୍ୟକ୍ଷ ସିଏସ୍ ମନୋଜ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।